ରାଉରକେଲା କଲୁଙ୍ଗା ନିକଟରେ ୩ଟି ବାଇକକୁ ଧକ୍କା ଦେଲା ଏକ୍ସପ୍ରେସ ଟ୍ରେନ୍। ଜଣେ ବାଇକ ଚାଳକଙ୍କ ମୃତ୍ୟୁ ହୋଇଥିବା ବେଳେ ୩ ଜଣ ବାଇକ ଚାଳକ ଗୁରୁତର ଅଛନ୍ତି। ରେଲୱେ ଫାଟକ ବନ୍ଦ ଥିବା ସତ୍ତ୍ୱେ ରେଳ ଲାଇନ୍ ପାର ହେଉଥିବା ସମୟରେ ଏକ୍ସପ୍ରେସ ଟ୍ରେନ୍ ଧକ୍କା ଦେଇଥିବା ଜଣାପଡ଼ିଛି। ଏକ୍ସପ୍ରେସ ଟ୍ରେନ୍ରେ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି, ୩ ଜଣ ବାଇକ ଚାଳକ ଗୁରୁତର ହୋଇଛନ୍ତି। ରାଉରକେଲା କଲୁଙ୍ଗା ନିକଟରେ ୩ଟି ବାଇକକୁ ଧକ୍କା ଦେଇଛି ଏକ୍ସପ୍ରେସ ଟ୍ରେନ୍। ଜଣେ ବାଇକ ଚାଳକଙ୍କ ମୃତ୍ୟୁ ହୋଇଥିବା ବେଳେ ୩ ଜଣ ଗୁରୁତର ଅଛନ୍ତି। ତେବେ ରେଲୱେ ଫାଟକ ବନ୍ଦ ଥିବା ସତ୍ତ୍ୱେ ରେଳ ଲାଇନ୍ ପାର ହେଉଥିବା ସମୟରେ ଏକ୍ସପ୍ରେସ ଟ୍ରେନ୍ ଧକ୍କା ଦେଇଥିବା ଜଣାପଡ଼ିଛି। ଅବନୀ ରଞ୍ଜନ ମହାପାତ୍ର ରାଉରକେଲା ରିପୋର୍ଟର ଫୋନ୍ ଲାଇନ୍ରେ ରହିଛନ୍ତି। ଅବନୀ, ଜଣଙ୍କର ମୃତ୍ୟୁ ହୋଇଛି, ୩ ଜଣ ଗୁରୁତର ରହିଛନ୍ତି। ରେଲୱେ ଫାଟକ ବନ୍ଦ ଥିବା ସତ୍ତ୍ୱେ ଏମାନେ ପାର ହେଉଥିଲେ, ଯେଉଁଥିପାଇଁ କି ଏ ଦୁର୍ଘଟଣା ଘଟିଛି।
ଶକ୍ତି, ଦେଖନ୍ତୁ, ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାର କଲୁଙ୍ଗା ଯୋଉ ରେଳ ଫାଟକ ଅଛି, ସେଇ ରେଳ ଫାଟକ ବନ୍ଦ ଥିଲା, କିନ୍ତୁ ତିନୋଟି ବାଇକରେ ଆପଣଙ୍କର 4 ଜଣ ବାଇକ ଚାଳକ ସେ ଫାଟକ ପାର ହେଇକି ଯାଉଥିବା ସମୟରେ ଏକ୍ସପ୍ରେସ ଟ୍ରେନ ଧକ୍କା ହେଇଛି। ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଛି, 2 ଜଣ ଗୁରୁତର, ଅନ୍ୟ ଜଣେ ମଧ୍ୟ ଆହତ ହେଇଛନ୍ତି। ତେଣୁ ରାଉରକେଲା ସରକାରୀ ଡାକ୍ତରଖାନାକୁ ତାଙ୍କୁ ନେଇ ଯାଇଛି ଚିକିତ୍ସା କରିବା ପାଇଁ। ଅବସ୍ଥା 2 ଜଣଙ୍କର ଆହୁରି ଅବସ୍ଥା ମାନେ ସଙ୍କଟାପନ୍ନ ରହିଛି, ଯାହା ସୂଚନା ମିଳୁଛି। ତେଣୁ ଆପଣଙ୍କର 3ଟି ବାଇକ୍ ଧକ୍କା ହେଇଛି, ସେ ମଧ୍ୟ କ୍ଷତିଗ୍ରସ୍ତ ହେଇଛି ବାଇକ୍। ଅଭିଯୋଗ ପାଇବା ପରେ ରେଲୱେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଅଧଘଣ୍ଟା ଧରି ଟ୍ରେନ ଚଳାଚଳ ମଧ୍ୟ ବ୍ୟାହତ ହେଇଥିଲା। ବର୍ତ୍ତମାନ ଟ୍ରେନ ଚଳାଚଳ ସ୍ୱାଭାବିକ ହେଇଥିବା ଯାହା ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ରେଳ ବିଭାଗ ଯେତେବେଳେ ରେଳ ଫାଟକଟି କଲୁଙ୍ଗାର ବନ୍ଦ ରହିଛି, ତେଣୁ ସେ ବନ୍ଦ ଫାଟକ ଭିତରେ ଗଳିକି ଏମାନେ ଗଲେ, କାରଣ ଯେତେବେଳେ ଫାଟକ ବନ୍ଦ ରହୁଛି ସେତେବେଳେ କେହି ନ ଯାଇପାରିବାର ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ କିପରି ଗଲେ ସେ ନେଇ ମଧ୍ୟ ଗୋଟେ ସନ୍ଦେହ ସୃଷ୍ଟି ହେଇଛି, କାରଣ ରେଳ ଯେତେବେଳେ ବନ୍ଦ ରହୁଛି ସେତେବେଳେ ନିଶ୍ଚିତ ଭାବରେ କୌଣସି ଗାଡି ସେ ଭିତରକୁ ଯାଇ ଯିବା କଥା ନୁହେଁ। କିନ୍ତୁ କେମିତି ଗଲା ଏବଂ ଆପଣଙ୍କର 3ଟି ବାଇକ୍ ସେ ଭିତରେ ପଶିଲା ଏବଂ ଟ୍ରେନ ଯେତେବେଳେ ଏକ୍ସପ୍ରେସ ଟ୍ରେନ ଆସୁଛି ଏବଂ ଅନ୍ଧାର ଅଛି, ତେଣୁ ସେମାନେ ଦେଖିପାରି ନଥିବେ। ତେଣୁ ଏକ୍ସପ୍ରେସ ଟ୍ରେନ ଧକ୍କା ମାରିଛି ଏବଂ ତାଙ୍କର ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହେଇଛି, ଅନ୍ୟ 3 ଜଣ ଆହତ ହେଇଥିବାର ଯାହା ସୂଚନା ମିଳୁଛି ଏବଂ 2 ଜଣ ଅବସ୍ଥା ସଙ୍କଟାପନ୍ନ ଥିବା ମଧ୍ୟ ଯାହା ସୂଚନା ମିଳୁଛି। ବର୍ତ୍ତମାନ ରେଳ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହେଇଛି, ରେଲୱେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଅଧଘଣ୍ଟା ଧରି ଟ୍ରେନ ଚଳାଚଳ ବନ୍ଦ, ବର୍ତ୍ତମାନ ଟ୍ରେନ ଚଳାଚଳ ସ୍ୱାଭାବିକ ହେଇଥିବା ଯାହା ରେଳ ବିଭାଗ ପକ୍ଷରୁ ସୂଚନା ମିଳୁଛି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ସୂଚନା ପାଇଁ। ଅବନୀ ମହାପାତ୍ର ଥିଲେ ରାଉରକେଲା ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ରେଳ ଫାଟକ ବନ୍ଦ ଥିବା ବେଳେ ପାର ହେଉଥିଲେ ବାଇକ୍ ଚାଳକମାନେ। ରାଉରକେଲା କଲୁଙ୍ଗା ନିକଟରେ ୩ଟି ବାଇକକୁ ଧକ୍କା ଦେଲା ଏକ୍ସପ୍ରେସ ଟ୍ରେନ୍। ଜଣଙ୍କର ମୃତ୍ୟୁ ହୋଇଛି ଆଉ ବାକି ୩ ଜଣ ଗୁରୁତର ରହିଛନ୍ତି, ଆହତ ହୋଇଛନ୍ତି। ୩ ଜଣ ବାଇକ୍ ଚାଳକ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ରେଳ ଫାଟକ ବନ୍ଦ ଥିବା ବେଳେ ପାର ହେଉଥିଲେ ବାଇକ୍ ଚାଳକ। ରାଉରକେଲା କଲୁଙ୍ଗା ନିକଟରେ ୩ ବାଇକକୁ ଏକ୍ସପ୍ରେସ ଟ୍ରେନ୍ ଧକ୍କା ଦେଇଛି, ଯେଉଁଥିରେ କି ଜଣେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି, ଅନ୍ୟ ୩ ଜଣ ଗୁରୁତର ରହିଛନ୍ତି। ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରେଳ ଫାଟକ ବନ୍ଦ ଥିବା ସତ୍ତ୍ୱେ ଏମାନେ ରେଳ ଲାଇନ୍ ପାର ହେଉଥିଲେ, ସେତିକିବେଳେ ଏକ୍ସପ୍ରେସ ଟ୍ରେନ୍ ଆସି ତାଙ୍କୁ ଧକ୍କା ଦେଇଥିଲା। ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି ଏବଂ ବାକି ୩ ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।